ସାଙ୍ଗମାନେ, ଆଜି ଆମ ସାନ ଭାଇର ହଳଦୀ ଆଉ କାଲି ବାହାଘର, ତା ପାଇଁ ତୟାରୀ ଚାଲିଛି ବର୍ତ୍ତମାନ। ମୋ ଭାଇ ବୋଧେ ଫୁଲ, ବାହାଘର ଫୁଲ ନା ହଳଦୀ ଫୁଲ? ଭାଇ, ହଳଦୀ ଫୁଲ। ଯାହା ହଉ, ଆମ ବର୍ତ୍ତମାନ ଆମର ହଳଦୀ ପାଇଁ ରାତିରେ ତ ପୁରୀ ତରକାରୀ ହେବ, ତା ପାଇଁ ସବୁ ରୋଷେଇ ଚାଲିଛି। ସାଙ୍ଗମାନେ, ଆଜି ଆମ ସାନ ଭାଇର ହେଉଛି ମେହେନ୍ଦି, ମେହେନ୍ଦି ସହିତ ହଳଦୀ ଗାଧୁଆ। ହଳଦୀ ରସମରେ ଖାଇବା ପିଇବା ଚାଲିଛି। ଯେହେତୁ ଆଜି ହଳଦୀ ମେହେନ୍ଦି, ତା ପାଇଁ ଆମ ସାନ ଭାଇମାନେ ସବୁ ଯୋଗ ଦେଇଛନ୍ତି, ଏଠି ସବୁ ବସିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ଆମର ଘର କାମ ଚାଲିଛି। ଘର କାମ ସାଙ୍ଗକୁ ବିଲ ବଛା ବି ଚାଲିଛି। ବିଲ ବଛା ଯାଇ ବାଛିକି ମୁଁ ଆସିଲିଣି। ସାଙ୍ଗମାନେ, ଆଜି ହେଉଛି ଆମ ସେ ସାନ ଭାଇର ଆଜି ହଳଦୀ ରସମ, କାହିଁକିନା କାଲି ତା ବାହାଘର। ନିର୍ବନ୍ଧ ହେଇଥିଲା 5-6 ଦିନ ତଳେ। ଆଜି ହଳଦୀ ରସମ, କାଲି ବାହାଘର। ସାଙ୍ଗମାନେ, ଦେଖିବା ଦିନମାନ ଭିଡ଼ିଓରେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ଆମ ସାନ ଭାଇର ହଳଦୀ ଆଉ କାଲି ବାହାଘର, ତା ପାଇଁ ତୟାରୀ ଚାଲିଛି। ବର୍ତ୍ତମାନ ହଳଦୀ ରସମ ପାଇଁ ବର୍ତ୍ତମାନ ଷ୍ଟେଜ୍ ସଜ ଚାଲିଛି। ରାତିକି ପୁରା ଧୁମାଧୁମ ଚାଲିବ। ଏସବୁ ଷ୍ଟେଜ୍ ସବୁ ସଜ ଚାଲିଛି, ପୁରା ଅତି ସୁନ୍ଦର। ସେପଟେ ରୋଷେଇ ଚାଲିଛି, ପୁରୀ ତରକାରୀ। ପୁରା ହଳଦୀ କପଡ଼ା ଲାଗିଛି। ମୋ ଭାଇ ବୋଧେ ଫୁଲ, ବାହାଘର ଫୁଲ ନା ହଳଦୀ ଫୁଲ? ଭାଇ, ହଳଦୀ ଫୁଲ। ଯାହା ହଉ, ଆମ ଟୁକୁନା ଭାଇ ଏକରେ ମାଳି, ସେ ସବୁ ପ୍ରକାର ଫୁଲ ତାଙ୍କର ଦଉଛନ୍ତି। ସେଇଟା କ'ଣ ଦେଖିଲ ଟିକେ?
ଏଇଟା ହଳଦୀ ଆଉ ମେହେନ୍ଦି।
ଦେଖିଲ ଟିକେ, ଦୁଇଟା ଇଏ ହବ ନା?
ଏଇଟା ହେଲା ହଳଦୀ।
ହଁ।
ଏଇଟା ହେଉଛି ମେହେନ୍ଦି।
ଅତି ସୁନ୍ଦର ହେଇ କାମ ହେଇଛି। ଆଉ ସଜେଇବ କେତେବେଳେ?
ସାଙ୍ଗେ ସାଙ୍ଗେ ସେ ତାଙ୍କ କହିଲାଣି ବୋଧେ ମାରିବା।
ଆଚ୍ଛା, ଭଲ ହେଇଛି। ବର୍ତ୍ତମାନ ଆମର ହଳଦୀ ପାଇଁ ରାତିରେ ତ ପୁରୀ ତରକାରୀ ହେବ, ତା ପାଇଁ ସବୁ ରୋଷେଇ ଚାଲିଛି। ବୁଟ ଡାଲି, ଆଳୁ ତରକାରୀ। ଆଜି ନନା ଖାଲି କ'ଣ ହବ? ଖାଲି ପୁରୀ ତରକାରୀ ନା କ'ଣ? ନା କ'ଣ? ସାଙ୍ଗମାନେ, ଆଜି ଆମ ସେ ସାନ ଭାଇର ହେଉଛି ହଳଦୀ ରସମ। ଆଉ ଯେହେତୁ ଆଗରୁ ସବୁ ହଳଦୀ ସବୁ ପାଳନ କରାଯାଉନଥିଲା, ଏବେ ସବୁ ହଳଦୀ ରସମ ପାଳନ କରାଯାଉଛି। ଆଉ ଆଈ ମା ମାନେ, ଜେଜେମା ମାନେ, ଭାଉଜମାନେ ଆଉ ଛୋଟ ଛୋଟ ଭଉଣୀମାନେ ସବୁ ଗୋଟିଏ କଲର୍ ହଳଦୀ ଶାଢ଼ୀ ପିନ୍ଧି ହଳଦୀ ରସମରେ ଯୋଗ ଦେଇଛନ୍ତି। ଏପଟେ ଆମ ସେ ଖୁଡ଼ିମାନେ ସବୁ ବସିଛନ୍ତି। ଏପଟେ ଆମ ସେ ସାନ ଭାଇ ଆଉ ହଳଦିଆ କଲର୍ କୁର୍ତ୍ତା ପିନ୍ଧି ବସିଛି। ଆଉ ଏଠି ଆଈ ମା ତାକୁ ହଳଦୀ କୁଣ୍ଡରେ ସବୁ ଗାଧୋଇ ଦେଉଛନ୍ତି। ଆଉ ଅତି ସୁନ୍ଦର ସାଜସଜା ବି ହେଇଥିଲା। ଆଉ ହଳଦୀ ରସମରେ ବହୁତ ମଜା ହେଲା। ସାନ ଭାଇ ଦେଖ, ଚଷମା ପିନ୍ଧି କିନ୍ତୁ ହଳଦୀ ଧରି ବସିଛି। ଏଇ ପିଇସି ମାନେ ସବୁ ଆସୁଛନ୍ତି, ହଳଦୀ ଟିକେ ଲଗେଇ ଦେଇକି ଯାଉଛନ୍ତି। ଏ ରସମ ସବୁ ଆଉ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲାଣି। ଆମ ସେତେବେଳେ ଏତେ ହେଉନଥିଲା ଆମ ବେଳେ, କିନ୍ତୁ ବର୍ତ୍ତମାନ ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ଆମ ଏଇ ଜେଜେମା ଲଗେଇକି ଟିକେ ଓହ୍ଲଉଛି। ଆଉ ଏଠି ଆମ ସାନମାନେ ସବୁ ଲଗେଇବା ପାଇଁ ହଳଦୀ ରେଡ଼ି। ଆଉ ବର୍ତ୍ତମାନ ହଳଦୀ ଉତ୍ସବ ଚାଲିଛି। ହଳଦୀ ପରେ ପରେ ସାଙ୍ଗମାନେ ମେହେନ୍ଦି କାମ ବି ଆମର ଷ୍ଟାର୍ଟ ହେବ। ମେହେନ୍ଦି କାମରେ ବି ସମସ୍ତେ ଯୋଗ ଦେବେ। ମେହେନ୍ଦି ରାତି ସାରା ମେହେନ୍ଦି ହେବ। କାଲି ବାହାଘର, ଆଉ କାଲି ବାହାଘର ପାଇଁ ପ୍ରିପାରେସନ୍ ବହୁତ ଜୋର ଚାଲିଛି। ଆଉ କାଲି ଦେଖାଯିବ ପୁରା ବାହାଘରରେ କ'ଣ ସବୁ ହେଉଛି। ଆଉ ବର୍ତ୍ତମାନ ହଳଦୀ କାମ ଚାଲିଛି। ସାଙ୍ଗମାନେ, ଆଜି ଆମ ସାନ ଭାଇର ହେଉଛି ମେହେନ୍ଦି, ମେହେନ୍ଦି ସହିତ ହଳଦୀ ଗାଧୁଆ। ବର୍ତ୍ତମାନ ମେହେନ୍ଦି ଦେବା ପାଇଁ ସାନ ଭାଇ ରେଡ଼ି ହେଇଗଲାଣି। ମେହେନ୍ଦି ସାଜସଜା ହେଇସାରିଲାଣି। ବର୍ତ୍ତମାନ ମେହେନ୍ଦି ହେବ। ସାନ ଭଉଣୀମାନେ ସବୁ ମେହେନ୍ଦି କରୁଛନ୍ତି ଆମର। ମେହେନ୍ଦି କାମ ସବୁ ଚାଲିଛି ବର୍ତ୍ତମାନ।
ହଳଦୀ ରସମରେ ଖାଇବା ପିଇବା ଚାଲିଛି। ଏଠି ଆମ ଦାଦା ବସିଛନ୍ତି ସବୁ। ଯେହେତୁ ଆଜି ହଳଦୀ ମେହେନ୍ଦି, ତା ପାଇଁ ଆମ ସାନ ଭାଇମାନେ ସବୁ ଯୋଗ ଦେଇଛନ୍ତି। ଏଠି ସବୁ ବସିଛନ୍ତି। ଏଠି ଛୁଆ ମସ୍ତି କରୁଛନ୍ତି ମେହେନ୍ଦି ପାଇଁ। ସାନ ଭାଇର ଚଷମା ଏଇ ଲୁକ୍ କେତେ ସୁନ୍ଦର ଲାଗୁଛି। ମେହେନ୍ଦି ରସମରେ ବହୁତ ବନ୍ଧୁବାନ୍ଧବ ଆଉ ଆମ ସାଇ ଭାଇମାନେ ଯୋଗ ଦେଇଛନ୍ତି। ସବୁ ମସ୍ତି କରୁଛନ୍ତି ସମସ୍ତେ।